ଶୋଭାଯାତ୍ରା କରି ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ଦେଇଥିଲେ। କନ୍ଧମାଳ ଜିଲ୍ଲାର 12ଟି ବ୍ଲକର ଓଡିଶା ଡ୍ରାଇଭର ମହାସଂଘ କର୍ମକର୍ତ୍ତାମାନେ ମାଦିକୁନ୍ଦାଠାରୁ ଏକ ବିଶାଳ ରାଲି ବାହାର କରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ସମାବେଶ କରି ଜିଲ୍ଲାପାଳଙ୍କ ଜରିଆରେ ରାଜ୍ୟ ସରକାରଙ୍କୁ 10 ଦଫା ଦାବି ଦେଇଛନ୍ତି। ଏଥିମଧ୍ୟରୁ ଜନସାଧାରଣଙ୍କ ଆକ୍ରୋଶର ଶିକାର ହେଉଥିବା ଡ୍ରାଇଭର ସମାଜର ସୁରକ୍ଷା ପାଇଁ ଏକ ସ୍ୱତନ୍ତ୍ର ଆଇନ ପ୍ରଣୟନ କରାଯାଉ, 55 ବର୍ଷ ପରେ ପେନ୍ସନ୍ ଦିଆଯାଉ, ଦୁର୍ଘଟଣାର ପ୍ରାଣ ହରାଇଥିବା ଡ୍ରାଇଭରମାନଙ୍କ ପାଇଁ 20 ଲକ୍ଷ ଟଙ୍କା ବୀମା ରାଶି ପ୍ରଦାନ କରାଯାଉ, ଏଭଳି 19 ଦଫା ଦାବି ନେଇ ଜିଲ୍ଲାପାଳଙ୍କ ଜରିଆରେ ରାଜ୍ୟ ସରକାରଙ୍କୁ ଦାବିପତ୍ର ଦିଆଯାଇଛି। ତେବେ ଯଦି ଏହି ଦାବି ରାଜ୍ୟ ସରକାର ପୂରଣ ନ କରନ୍ତି ତ ଡ୍ରାଇଭର ମହାସଂଘ ଷ୍ଟେରିଂ ଛଡ଼ା ଆନ୍ଦୋଳନ କରିବେ ବୋଲି କହିଛନ୍ତି ଓଡିଶା ଡ୍ରାଇଭର ମହାସଂଘର ସମ୍ପାଦକ ମିଲନ ନାୟକ।
ମୋର ନାଁ ସନ୍ତୋଷ କୁମାର ଦିଗାଲ, ମୁଁ ଦାରିଙ୍ଗବାଡ଼ି ଡ୍ରାଇଭର ମହାସଂଘର ଉପସଭାପତି। ଆଜି ଆମେ ଏଠି ଏକତ୍ର ହେଇଛୁ ସରକାରଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରିବା ନିମନ୍ତେ। ଆମର ଦାବି ଗୁଡ଼ିକ ହେଲା, ଯେଉଁ ଡ୍ରାଇଭର ଭାଇମାନଙ୍କର ଆକ୍ସିଡେଣ୍ଟ ଦୁର୍ଘଟଣାରେ ମୃତ୍ୟୁ ହେଉଛି, ସେମାନଙ୍କୁ 20 ଲକ୍ଷ ଟଙ୍କା ଦେବା ନିମନ୍ତେ ଆମେ ଦାବି କରୁଛୁ। ଆଉ ଯେଉଁମାନଙ୍କର ଦୁର୍ଘଟଣାଗ୍ରସ୍ତ ହେଉଛନ୍ତି, ସେ ଭାଇମାନଙ୍କୁ 10 ଲକ୍ଷ ଟଙ୍କା ଦେବା ପାଇଁ ଆମେ ଦାବି ରଖୁଛୁ। ଏବଂ କରୋନା ଯୁଦ୍ଧ, କରୋନା ସମୟରେ ଡ୍ରାଇଭରମାନେ ଦିନ ରାତି କାର୍ଯ୍ୟ କରିଛନ୍ତି, ସେମାନଙ୍କ କଥା ଆଜି ପର୍ଯ୍ୟନ୍ତ ସରକାର ବୁଝିପାରିଲେ ନାହିଁ। ସେଥିପାଇଁ ଆମେ ସରକାର ପାଖରେ ଦାବି ରଖୁଛୁ, ଆମକୁ ଦ୍ୱିତୀୟ ସୈନିକ ମାନ୍ୟତା ଦିଆଯାଉ ବୋଲି ଆମେ ସରକାର ପାଖରେ ଦାବି କରୁଛୁ। ଆଉ ଆଜି ଆମେ ଏଠି ଏକତ୍ର ହେଇଛୁ, ସରକାରଙ୍କୁ ଚେତାଇ ଦେବା ପାଇଁ ଚାହୁଁଛୁ, ଯେଉଁ ପର୍ଯ୍ୟନ୍ତ ଡ୍ରାଇଭର ଭାଇମାନଙ୍କର ଅସୁବିଧା ବୁଝିନାହାନ୍ତି, ଯଦି ସରକାର, ଆମେ ସରକାରଙ୍କୁ ଏକ ମାସର ସମୟ ଦେଉଛୁ, ଯଦି ସରକାର ଏକ ମାସ ମଧ୍ୟରେ ଆମ ଦାବି ପୂରଣ ନ କରନ୍ତି, ତାହେଲେ ଓଡ଼ିଶାର ସମସ୍ତ ଡ୍ରାଇଭର ଭାଇମାନେ ଷ୍ଟେରିଂ ଛାଡ଼ିକି ରାଜରାସ୍ତାରେ ଓହ୍ଲାଇବା ପାଇଁ ବାଧ୍ୟ ହେବୁ। ଏଥିପାଇଁ ଓଡ଼ିଶା ସରକାର ଡ୍ରାଇଭର ଭାଇମାନଙ୍କୁ କୌଣସି ଆପତ୍ତି କରିବେ ନାହିଁ।
କନ୍ଧମାଳ ଜିଲ୍ଲା ଫୁଲବାଣୀରୁ କ୍ଷିତୀଶ ମଲ୍ଲିକଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।
ଆପଣଙ୍କ ପ୍ରତିଟି ସମସ୍ୟାର ସମାଧାନ ହେବ ଆମର ପ୍ରାଥମିକତା। ଆପଣଙ୍କ ସ୍ୱର ହେବ ଆମରି ସ୍ୱର। ଆମେ ଦେଖାଇବୁ ଆପଣଙ୍କ ଚ୍ୟାନେଲ ଫୋକସ୍ ପ୍ଲସ୍ରେ ଆପଣଙ୍କ ଖବର। ଗାଁରୁ ସହର ସବୁଠି ରହିବ ଫୋକସ୍ର ନଜର। ଆମକୁ ଦେଖିବା ପାଇଁ ଲାଇକ୍, ଫଲୋ ଆଣ୍ଡ ୟୁଟ୍ୟୁବରେ ସବସ୍କ୍ରାଇବ୍ କରନ୍ତୁ ଫୋକସ୍ ପ୍ଲସ୍।